ଲଗାଇଛ ହାତରେ ବୁଲୁଛ କିଲୋ, ହାତରେ ବୁଲୁଛ। ବଜାରେ ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶିଛୁ ହେ କହ୍ନା।
ଆଲୋ ବଉଳା, କଳି ହବ, ଅନୁପ୍ରାସ କଳି ତଣ୍ଟି କଣ ଭିଡ଼ିଆ କିନା କଳି ହୋ ଡରୁଛ।
ଏ ଯାହା ହବ ଟିକେ ନାବକେଳି ସ୍ୱରରେ ବାଜାଟା ହଉ, ଆମେ ଆଲୋକ ମାରି ଯିବାନି। କିଲୋ ନାତି ଦେବୀ ଶାରୀ ଘାଟ କଲେ କରିଲ, ଘାଟ କଲେ କରି ନାଚୁଆକୁ ଟିକେ। ନାଟ ଲଗାଇଛ ହାତରେ ବୁଲୁଛ କିଲୋ, ହାତରେ ବୁଲୁଛ। ବଜାରେ ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶିଛୁ ହେ କହ୍ନା।
ଆଲୋ ବଉଳ, ସାରଙ୍କର ଅନୁପ୍ରାସ କଳି ଆସିଲାନି। ଆମର ଆଉ ପଦ ଯିବା, ଟିକେ ମଝିରେ ଟିକେ ଭୁଲ ହେଇଗଲା। ଆରେ କେଉଟିଆ ଗୋଦରା ଗଳିଆ ପିନ୍ଧି ଅଛୁ ଖଣ୍ଡେ ଛିଡ଼ାରେ। ଆରେ କେଉଟିଆ ଗୋଦରା ଗଳିଆ ପିନ୍ଧି ଅଛୁ ଖଣ୍ଡେ ଛିଡ଼ାରେ। ପିନ୍ଧି କରି ଛିଡ଼ା ଦେଖାଉଛୁ ଆଡ଼ା, ପିନ୍ଧି କରି ଛିଡ଼ା ଦେଖାଉଛୁ ଆଡ଼ା, ଗାଲେ ବାଜିବ ଚାପୁଡ଼ାରେ, ବେଶା ଗୋଡ଼ ଘଷା, ବେଶା ଗୋଡ଼ ଘଷା। ମାଇପ ଅଇଠା ତୁହି ଚଟା, ବେଶା ଗୋଡ଼ ଘଷା, ବେଶା ଗୋଡ଼ ଘଷା।
ଏକ ୟାଙ୍କ ସ୍ୱର ଦେଖି ମୋର ଆଜ୍ଞା ମନେ ପଡୁଛି, ବହି ଲେଖକ ହେଲେ କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ବିଷୟ ହେଲା ପ୍ରଭାସ ଯଜ୍ଞ। ଆଜ୍ଞା, ଏ ଗୋପୀ ଗୋପାଳ ମାନଙ୍କୁ ଗୋପପୁରରେ କୃଷ୍ଣ ନିମନ୍ତ୍ରଣ ଦେଇନଥିଲେ। ଏ ବିନା ନିମନ୍ତ୍ରଣରେ ଯେତେବେଳେ ଦ୍ୱାରକାପୁରକୁ ଯାଇଥିଲେ, ତାଙ୍କ ଦ୍ୱାରୀ ମାନେ ଏମାନଙ୍କୁ କଣ କହୁଥିଲେ ଜାଣିଛୁ? ସାର୍ଙ୍କ କଥା ରକ୍ଷା କରି ଆଉ ଗୋଟେ ନାବକେଳି ସ୍ୱର ହବ, କିନ୍ତୁ ତା ପୂର୍ବରୁ ଇଏ ଯୋଉ ସ୍ୱର ପକଉଛନ୍ତି, ସେଇ ସ୍ୱରରେ ଗୋଟେ ପଦ ହଉ। ଶାଢ଼ୀ ଘାଟ କୂଳରୁ ହଟବେ ହଟ, ଏ ହଟ ହଟ ହଟ, ବେତ ପଟା ପଟ ବାଜି।
ଡାନ୍ସର ରାଧା ସଙ୍ଗରେ ମୁଗ୍ଧ ହୋଇ ବାମ ଡୋଲିଆ ବାମ କଙ୍କଡ଼ାହାଡ଼ ରଞ୍ଜନ ବେହେରା ମହୋଦୟ 50 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା।
ଆସନ୍ତୁ ସଖୀ।